ମାନେ ହଉଛ ଛୋଟ ଛୁଆ।
ଆଜ୍ଞା।
ଇଏ ହଉଛି ମୋ ଯବାନୀ ବେଳର ଭିଡିଓ। ଓଇ ଶଳା, ଏବେ ତ ମୁଁ ବୁଢା ହେଇଗଲି।
ଆଉ
ଏବେ ତ ମୁଁ ବୁଢା ହେଇଗଲି।
ହଁ।
ମୋ ଦାଢି ଚୁଟି ପାଚିଲାଣି, ମୋ ବାଳ ଉପୁଡି ଗଲାଣି। ମୁଁ ସେତିକି ଖେଳ କରିଦେଇ ଯାଇଛି, ତମେ ଜାଣିନଥିବ।
ଭାଇ, ଭିଡିଓ ବନା, ତୁ ବିଦାୟ, ଆକୁ ବିଦା କର।
ରୋ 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 ରୋ।
ମୁଁ ଯାଉଛି।
ଆଉ କଣ ହାର ବାର ମାଳ ଫାଳ ଦବା?
ରୋ ରୋ ରୋ।
ଦୋକାନରୁ ଆସେ, ଚକୋଲେଟ ରଖିନୁ?
ଆପଣ ବହୁମୂଲ୍ୟ ସମୟ
ହଁ।
ଇଏ ଆଙ୍କର ଫାଳେ ପଡିଯାଇଛି।
ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆସିବା ଆମ ସଡୁ ଭାଇ, ଆମେ ଦି ଜଣ ବଇଛୁ।
ଆମେ ବାସ୍।
ଏଟା ସଡୁ ଭାଇ ପୋଡକାଷ୍ଟ ବା।
ମୁଁ ଫାଳେ ଗୋଟେ ଫାଳ ରଖିକି
ସେଟା ବା ଗୋଟେ ଆଖିରେ, ଗୋଟେ ଆଖି ଭଲ ଅଛି ଆଉ ଗୋଟେ ଆଖି ପୋକ ପଡିଯାଇଛି, ସେଇଥିପାଇଁ ଗୋଟେ ଅଛି ଗୋଟେ ନାହିଁ।
ହଁ।
ଓହୋ।
ଏପଟଟା ଡକ୍ଟର କହିଛି ଏଟା ଘୋଡେଇ ରଖିବାକୁ।
ହଁ, ଘୋଡେଇ ରଖିବା।
ଏତେ ମୁଁ ଥଣ୍ଡା।
ହଉ, ଆପଣଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଏତେ ସମୟ ଆମ ସଡୁ ଭାଇ ପୋଡକାଷ୍ଟରେ ଦେଲେ।
ହଁ।
ଜୟ ଜଗନ୍ନାଥ ଭାଇ, ଭାଇ ଭାଇ।
ଫୁଲମାଳଟା ବାକି ଖାତାରେ ପରେ ଦେଇଦେବୁ।
ବାକି ଖାତାରେ ପଇଲା ପରେ ଦେଇଦେବୁ।
ବର୍ତ୍ତମାନ ଛୋଟିଆ ବ୍ରେକ୍ ପରେ ଆମେ ଆସିଗଲୁ।
ହଁ, ବର୍ତ୍ତମାନ ଛୋଟିଆ ବ୍ରେକ୍ ପରେ ସଡୁ ଭାଇ ପୋଡକାଷ୍ଟ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 11ଟା ଆଉ ବାହାରେ ଜୋରସେ ହେଉଛି ବର୍ଷା। ତ ବହୁତ ବଢ଼ିଆ କଣ୍ଟେଣ୍ଟ ଆଜି ହେଉଛି। ଆକ୍ଚୁଆଲି ଆମର ମୁଁ ଗୋଟେ ଭାବିଲି, ବସି ବସି ଭାବିଲି ଯେ ଗୋଟେ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ବନେଇବି। ତ ସେଥିପାଇଁ ବସିକି ଭାବିକି ଗୋଟେ ବଢ଼ିଆ କଣ୍ଟେଣ୍ଟ ବନେଇବାକୁ ଆଇଛି ଆଉ ବସିକି ଆରାମସେ ଏ କଣ୍ଟେଣ୍ଟଟା ବନେଇବା। ତ ରେଡ଼ି ହେବା। କଣ୍ଟେଣ୍ଟଟା ହେଉଛି ଏଇଆ ଯେ ଆମର ଟିମ୍ର ଯେତିକି ପିଲା ଏବେ ତ ଟିକେ ବହୁତ ଆଗକୁ ପଳେଇଲେଣି, ଆମ ପିଲାମାନେ ସମସ୍ତେ ବ୍ଲଗ୍ ସମସ୍ତଙ୍କର ଆପଣମାନେ ଦେଖୁଛନ୍ତି। ତ ତାଙ୍କର ପୁରୁଣା ଭିଡ଼ିଓ ଆପଣମାନେ କେବେ ଦେଖିନଥିବେ। ଫାଷ୍ଟ ଯେତେବେଳେ ଆମେମାନେ ସବୁ ଭିଡ଼ିଓ ବନାଉଥିଲୁ, ମାନେ ଫାଷ୍ଟ ଭିଡ଼ିଓ ଆମର ପୁରା ଓଲ୍ଡେଷ୍ଟ ଫାଷ୍ଟ ଭିଡ଼ିଓ, ତ ସେ ଭିଡ଼ିଓ କେମିତି କ'ଣ ଥିଲା, ଆମ ପିଲାମାନଙ୍କର କଥା ପାଟିରୁ ବାହାରୁ ନଥିଲା, କାହାର ମୁହଁ ଦେଖେଇବାକୁ କ୍ୟାମେରାରେ ସବୁ ଡରୁଥିଲେ। ମାନେ ଭାବନ୍ତୁ, ଏଇଟା ଏଥିପାଇଁ ବନେଇଛି ଯେ ଆପଣମାନେ ଯଦି ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଆପଣମାନେ ଗୋଟେ ଗୋଟେ ଇନଫ୍ଲୁଏନ୍ସର ହେବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ନିଶ୍ଚିତ ଦେଖନ୍ତୁ। କାହିଁକିନା ଆମ ପିଲା ଏବେ ଭିଡ଼ିଓ ଦେଖିଛନ୍ତି ଆପଣମାନେ, ପୂର୍ବ ଭିଡ଼ିଓ କେବେ ବି ଦେଖିନଥିବେ। ତ ଆମର ଟିମ୍ର ଯେତିକି ପିଲା, ମୁଁ ବି ଆମ ଟିମ୍ର ଯେତିକି ପିଲା ସବୁ ଭିଡ଼ିଓ କେମିତି ପ୍ରଥମେ ବନଉଥିଲେ, ସେଟା ଦେଖିଲେ ଆପଣମାନେ ହସି ହସି ଗଡ଼ିବେ। ତ ତା ଦେହରେ କମେଣ୍ଟ ବି ଆମେ ଦେଖିବା, ଗୋଟେ ଗୋଟେ କମେଣ୍ଟ ଯେଉଁଟା ଭଲ ଲାଗିଲା ସେଟା ବି ଦେଖିବା। ତ ଚାଲ, ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଜିର ଏ କଣ୍ଟେଣ୍ଟକୁ ଷ୍ଟାର୍ଟ କରିବା, ବ୍ଲଗ୍ ନୁହଁ। ତ ଚାଲ, ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ସକାଳୁ ସକାଳୁ ଆଜି 11ଟାରୁ ବର୍ଷା ହେଇଗଲାଣି। ତ ବର୍ଷା ବହୁତ ଜୋରସେ ହେଇଗଲାଣି। ବାକି ମୋ ସହିତ ଆଜି ଦେବରାଜ ବସିବ। ଦେବରାଜ, ତୁ ତ ଦେଖିନଥିବୁ ଆମ ପୁରୁଣା ଭିଡ଼ିଓଟା, ଦେଖିଥିବୁ ଅବଶ୍ୟ ମୋତେ ଲାଗୁଛି। ଫିର୍ ବି ଆମେ ବସିକି ସବୁ ଭିଡ଼ିଓ ଗୋଟେ ଗୋଟେ, ଗୋଟେ ଗୋଟେ ନୁହଁ ତ ସମସ୍ତେ ଆମ ଯେତିକି ପିଲା, ପିକୁନ ହେଇଗଲା, ରାଜ ହେଇଗଲା, ତପନ ହେଇଗଲା, ସୂର୍ଯ୍ୟ ହେଇଗଲା, ତୋର ବି, ତୁ ଯଦି ବ୍ଲଗ୍ ବନେଇଥିବୁ ତାହେଲେ ସବୁଠୁ ଫାଷ୍ଟ ଭିଡ଼ିଓ ଦେଖିବା। ମାନେ ଗୋଟେ କ୍ରିଏଟର ମାନଙ୍କୁ ଗୋଟେ ମିଳିବ, ଇନଫ୍ଲୁଏନ୍ସ ହେବେ ସିଏ। ମାନେ କ'ଣ କହିଲ, ଯେଉଁ ଆପଣମାନେ ବନଉନାହାନ୍ତି କି ଭିଡ଼ିଓ, ଆପଣମାନେ ବି ଦେଖନ୍ତୁ, ଆମକୁ ଯେଉଁ କହୁଛନ୍ତି ଭାଇ ବହୁତ ବଢ଼ିଆ ଭିଡ଼ିଓ ବନଉଛନ୍ତି, ତ ଆମେ ବି କେମିତି ଭିଡ଼ିଓ ବନଉଥିଲୁ ଫାଷ୍ଟ ଷ୍ଟାର୍ଟିଂରୁ ସେଇଟା ଦେଖନ୍ତୁ। ସେଇଠୁ ଦେଖିଲେ ଆପଣମାନେ ବି ଇଣ୍ଟରେଷ୍ଟ ହେବ ଯେ ନାଇଁ, ମୁଁ ବି ଠିକ୍ ବଢ଼ିଆ ଭିଡ଼ିଓ ବନଉଛି, ମାନେ ଆମଠୁ ବି ଆପଣ ବଢ଼ିଆ ଭିଡ଼ିଓ ବନଉଛନ୍ତି। ତ ଚାଲ, ସେଟଅପ୍ ରେଡ଼ି ଆମର, ବସିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ବସି ପଡ଼ିଲୁ ଦେବରାଜ ମୋର।
ହଁ, ସଡୁ ଭାଇର ମୋର।
ହଁ, ସଡୁ ଭାଇର ମୋର, ଯେ ଆପଣମାନେ କହୁଛନ୍ତି ସଡୁ ଭାଇ। ତ ସେ କଥା ପରେ କଥା ହେବା, ସେ ବିଷୟରେ ଛାଡ଼ି ଦିଅନ୍ତୁ। ବସି ପଡ଼ିଲୁ ଦି ଜଣ, ପୁଣି ଚଷମା ମାରୁଛୁ। ତୋର କ'ଣ ଚଷମା ଖଣ୍ଡେ ନାହିଁ?
ଡିଜିଟାଲ ଚଷମା।
କି ଲୋକ, କମେଡି କରିବ ବୋଲି କ'ଣ ଷ୍ଟାର୍ଟିଂରୁ କମେଡି? ଆଉ ଛାଡ଼। ନାଇଁ, ଆକ୍ଚୁଆଲି ଚଷମା ମାରୁଛୁ ଏଥିପାଇଁ, ମୋର ଟିକେ ଆଖି ଖରାପ ଅଛି, ମାନେ କ'ଣ ଗୋଟେ ବାହାରିଛି, ସେଥିପାଇଁ ମୁଁ ଚଷମା ମାରିଛି। ଦେବରାଜ କହିଲା, ଭାଇ ତମେ କାଇଁ ଏକା, ସଡୁ ଭାଇ, ତମେ ସଡୁ ଭାଇ କାଇଁ ମାରିବ ଏକା? ତ ଆମର ଦି ସଡୁ ମାରିକି ବଇଛୁ ଆଉ।
ହଁ, ମୋର ବା ଗୋଟେ ଆଖିରେ ପୋକ ପଡିଥିଲା ତ ଆଉ ଗୋଟେ ଭଲ ଅଛି।
ଓ ଆଉ ଗୋଟେ, ସେଇଥିପାଇଁ ଦି ସଡୁ ମାରିକି ବଇଛୁ। ଗରମ ପ୍ରବଳ ହେଲାଣି ଆଉ ରେଡି ହେଇଗଲୁ ଆମର ଧରିକି ଆଇପ୍ୟାଡ।
ପୁରା ରିଭ୍ୟୁ।
ପୁରା ରିଭ୍ୟୁ ମାନେ ଅଲଗା ପ୍ରକାର ଆଜି ହବ। ଫାଷ୍ଟ ଆମେ ଯିବା ଆମର ଯାହା ପରେ ଅଧିକା କମେଣ୍ଟ ଆପଣମାନେ କରୁଛନ୍ତି, କାହିଁକି ନେଇକି ଯାଉଛ?
କାର ବାସ୍ ବାସ୍।
ବାସ୍। ବାସ୍।
ଜାଣିପାରୁଥିବେ ତ ଆଉ।
ଆଉ ନେଟ୍ ତ କଟି ଯାଇଛି, ଆଉ କଣ କରିବା ମୁଁ କିଛି ଜାଣିପାରୁନି। ଫାଷ୍ଟ ଆମେ ଷ୍ଟାର୍ଟ କରିବା ପିକୁନ ତ୍ରିପାଠୀ ବ୍ଲଗ୍ସ, ପିକୁନ ତ୍ରିପାଠୀ ବ୍ଲଗ୍ସ।
ତ୍ରିପାଠୀ ଉପରୁ ଷ୍ଟାର୍ଟ।
ତ୍ରିପାଠୀ ବାବୁଙ୍କଠୁ ଷ୍ଟାର୍ଟ କରିବା, ବାମଣ ଲୋକ ଟିକେ ଷ୍ଟାର୍ଟ କରିବା ତାଙ୍କଠୁ ଭଲ ରହିବ।
ବାସ୍।
ତ ମୁଁ ଏବେ ପଳେଇଛି କୋଉଠିକି? ଓଲ୍ଡେଷ୍ଟ ଭିଡ଼ିଓ, ଓଲ୍ଡେଷ୍ଟ ଭିଡ଼ିଓକୁ ପଳେଇଛି। ଓଲ୍ଡେଷ୍ଟ ଭିଡ଼ିଓରେ ପ୍ରଥମ ଭିଡ଼ିଓ ପିକୁନ ଅଛି, ଦେଖେ।
କୋଉଟା?
ଜୟ ଜଗନ୍ନାଥ ମାଇ ଫାଷ୍ଟ ବ୍ଲଗ ଦେଖି ଦଉଛି।
ବାସ୍।
ଜୟ ଜଗନ୍ନାଥ ମାଇ ଫାଷ୍ଟ ବ୍ଲଗ। ତ ଆମେ ଷ୍ଟାର୍ଟ କରିବା ଏବେ ଫାଷ୍ଟ ବ୍ଲଗ, ଦେଖିବା ପିକୁନୁ ଫାଷ୍ଟ କେମିତି ବ୍ଲଗ ବନଉଥିଲା।
ଆଚ୍ଛା।
ଷ୍ଟାର୍ଟ ହେଲା। ଆଡଭର୍ଟାଇଜ ପଳେଇ ଆଇଲା। ଆଚ୍ଛା।
ସ୍କିପ୍ ମାରିଦା।
କେତେ ଜନଗହଳି।
ଏ ଜନଗହଳି କଣ ଆଇଲାଣି ଷ୍ଟାର୍ଟିଂରୁ?
ଆଉ
ଆଥରେ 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 ଟିକେ ପଛକୁ ଯିବା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ମୁହଁ କ୍ୟାମେରାରେ ପୁରେଇ ଦଉଛି।
ଆଜି ମୁଁ ହଠାତ୍ ଆସି ପହଞ୍ଚି ଯାଇଛି ପୁରୀରେ।
ହଁ,
ଚାଲନ୍ତୁ ପୁରୀ ମନ୍ଦିର ଟିକେ ଦେଖାଦେଖି କରିବା। ପୁରୀ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ତଥାପି ବାହାର ପଟ ଟିକେ ବୁଲାବୁଲି କରିବା, ଦେଖିବା ଲୋକ କେତେ ଜନଗହଳି।
ଓହୋ, ଆମେ ଜାଣିନଥିଲୁ। ମାନେ ଦେଖ, ଗୋଟେ ପିଲା ଫାଷ୍ଟ ବ୍ଲଗ ବନଉଥିଲା, କ୍ୟାମେରା ଆଗରେ ଠିକ ସେ ସେ କଥା କହିପାରୁନଥିଲା।
ଆଜି 9:03 ହେଇଛି ହେଲେ ଟାଇମ୍।
ମାନେ ଆମ ସମସ୍ତ ଟିମ୍ ପିଲାଙ୍କ କଥା କହୁଛି, ପିକୁନୁ ନୁହଁ, ଫାଷ୍ଟ ପିକୁନୁ ନୁହଁ।
ଚାଲନ୍ତୁ ଦେଖିବା 9:03 କେତେ ଭିଡ଼ ଅଛି ମନ୍ଦିର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁଥିଲେ ଭିଡ଼ିଓ ସେୟାର କରନ୍ତୁ।
ପିକୁନୁ ଯେତେବେଳେ ଆମର ଯେତିକି ଜଣ ଏବେ ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ସମସ୍ତଙ୍କର ବ୍ଲଗ ଦେଖୁଥିବେ।
ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି ହେଉଛି।
ଇଏ ବୁଲିକି ପଳେଇଲା କଣ ଦେଖିବୁ, ଅନେଇଥା।
ଏ ଭାଇ, ନା ମ।
ମୋ ଚ୍ୟାନେଲକୁ
ସବସ୍କ୍ରାଇବ କର କିଛି କହିପାରୁନି।
କଣ ସସ୍ପେଣ୍ଡ?
ଏ ଦେଖ ଦେଖ,
ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ।
ଏଇ ଦେଖ, ବୁଲିକି ପଳେଇଲା। ମାନେ ଭାବ, ଏମିତି ଚରକା ମାରିକି ଭିତରକୁ ପଳେଇଲା।
ଏ ଭାଇ, ପୁରା ଏମିତି ବୁଲି ବୁଲି ଯାଇ କୁଆଡେ ମିଶିଗଲା।
ମାନେ ଇଏ ହଉଛି ଆମର ପିକୁନୁର ପ୍ରଥମ ବ୍ଲଗ।
ହଁ।
ପିଲା କ୍ୟାମେରା ସାମ୍ନାରେ ଆସିବାକୁ ବି ଭୟ କରୁଥିଲା। ପଛରେ ଲୋକ ଆଉଛନ୍ତି ନା ନାହିଁ ସେ ଦେଖୁଥିଲା, ଟିକେ ଉଣ୍ଡୁଥିଲା ଏପଟ ସେପଟ। ପୁଣି କଣ ତାର ସବସ୍କ୍ରାଇବ ବି ସେ କହିପାରୁନି, ସସ୍ପେଣ୍ଡ କର କହିଦଉଥିଲା। ତ ଛାଡ଼, ଇଏ ହଉଛି ପ୍ରଥମ ବ୍ଲଗ। ମାନେ କ୍ୟାମେରାରେ ଦେଖ, ଗୋଟେ ପିଲା କ୍ୟାମେରାରେ ଆସୁନି, ବ୍ୟାକ୍ କ୍ୟାମେରାରେ ଖାଲି ଭିଡ଼ିଓ କରୁଛି। ତ ଆପଣମାନେ ବି ଯଦି ଷ୍ଟାର୍ଟ କରୁଛନ୍ତି ନିଜର କଣ୍ଟେଣ୍ଟ, ମାନେ ନିଜେ ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ପ୍ରଥମେ ତ ଏମିତି ବ୍ଲଗ ଆସିବ ନିଶ୍ଚିତ, କାରଣ ପ୍ରଥମେ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ହେଇପାରିବାନି।
ହେଇପାରିବନି, ହଁ।
ତ ଇଏ ତ ଦେଖୁଛନ୍ତି ଆଉ ପିକୁନୁ ଏବେ ବ୍ଲଗ ଆପଣମାନେ ଦେଖୁଥିବେ। ତ ଏ ବ୍ଲଗ ଦେଖନ୍ତୁ, ଏ ବ୍ଲଗରେ ପିକୁନୁ ବୋଧେ କ୍ୟାମେରା ସାମ୍ନାକୁ ଆସୁନି। ମୁଁ ଟିକେ ଫରୱାର୍ଡ ମାରୁଛି। ଏଠି ସେ ଲୋକ ଅନେଇଲା ବେଳକୁ କାଟି ଦଉଛି, ଲୋକ ଅନେଇଲା ବେଳକୁ ଭିଡ଼ିଓ କାଟି ଦଉଛି।
ହଁ, ଫେରେ କଲା ବେଳେ ବି ଚାରିଆଡେ ଅନଉଛି, କିଏ ଦେଖୁନି ତ ମତେ।
ହଁ, ବ୍ୟାକ୍ କ୍ୟାମେରାରେ କହୁଛି।
ହଁ,
ଟୋଟାଲ ବା ଆଉ ଆସୁନି। ସେ ପ୍ରଥମରୁ ଟିକେ ପଳେଇ ଆଇଲା, ସଇଲା, ଆଉ ଦେଖା ନାହିଁ ଆମ ପିଲାର।
ସଇଲା। ତ୍ରିପାଠୀ ବାବୁ ହଜିଗଲେ।
ତ୍ରିପାଠୀ ହଜିଗଲେ। ସେଠି କ'ଣ ବିକ୍ରି ହଉଛି, କ'ଣ ହଉଛି, ଆଉ ଟିକେ ଦେଖିବା, ଆଉ ଟିକେ ଯିବା। ଏ ପିକୁନୁ କାଇଁ? ଆରେ ହେଇ, ଏ ଟୋଟାଲ ଆସୁନି ଆ ଦେହରେ ବା।
ଫେର ଯାଇକି ମତେ ଲାଗୁଛି ଲାଷ୍ଟକୁ ଟିକେ ନାଗୁରୁ ଆସିବ ଆଉ।
ଲାଷ୍ଟକୁ ଆସିବ ଟିକେ ହଁ ବା, ଟୋଟାଲ ନାହିଁ।
ନାଇଁ ବା, ଲାଷ୍ଟକୁ ଆସିବ ମତେ ଯାହା ଲାଗୁଛି।
ଆରେ ଭାଇ, ଟୋଟାଲ ନାହିଁ।
ଆଉ ଭିଡିଓ ଟିକେ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ କରିଦେବେ ଆଉ।
ହଁ, ସେଇଟା ବୋଧେ କହିବ କି ନାହିଁ ମୁଁ ଦେଖେ ଆଗେ।
ଦେଖିବା ନା, ସେତିକି ବି ନଥିବ ମତେ ଯାହା ଲାଗୁଛି।
ଏ ଭାଇ, ମାନେ କ୍ୟାମେରାକୁ ସେ ଫାଷ୍ଟରୁ ଆଇଥିଲା, ତାପରେ ଆଉ ଆସିନାହିଁ ଟୋଟାଲ।
କାହିଁକି ମ? କଣ କହିଲା?
କ'ଣ ଆଲାଉ ନାହିଁ କ'ଣ?
ସ୍କିପ୍ ସ୍କିପ୍, ବ୍ୟାକ୍ କର, ବ୍ୟାକ୍ କର ଟିକେ ପଛକୁ।
ଇଏ ପିକୁନୁ ବି ନୁହଁ, ମାନେ କାହାକୁ ଗୋଟେ ଧରେଇ ଦେଇଛି।
ଇରେ ଶାଳା, ଓ ଭାଇ,
ନାଇଁ ନାଇଁ, ପିକୁନୁ ବୋଧେ।
ନା ସିଏ ନୁହେଁ, ଏଇ ତା ତ ନୁହେଁ ବାବା, ଇଏ ଆଉ ଜଣେ କିଏ।
ଆରେ ହେ, ଇଏ ପିକୁନୁ ନୁହଁ, ଆଉ ଜଣ କାହାକୁ ପକେଇ ଦେଇଛି। ତ ଦେଖିଲେ ଆପଣମାନେ, ପିକୁନୁ ମୁଁ ଟିକେ ଡାକେ, ତାକୁ ଟିକେ ପଚାରିବା।
ହଁ।
ଆରେ ପିକୁନୁ, ତୁ ଯୋଉ ଫାଷ୍ଟ ବ୍ଲଗଟା ବନେଇଥିଲୁ, ଆଉ କେମିତି କ'ଣ ବନେଇଥିଲୁ? ତୁ କ'ଣ ତା ଦେହରେ ଟୋଟାଲ ଦେଖା ହିଁ ଯାଉନି। ଆରେ ପିକୁନୁ, ଏଇରେ ସାରା ଡିଷ୍ଟର୍ବ କଲା।
ଇରେ କିଏ ଡିଷ୍ଟର୍ବ କଲା?
ଏ ବୋପାଲୋ, ବଇଲ ବଇଲ ଟିକେ ଏଇଠି ଆମର।
ଇରେ ବାପରେ, ବସ ବସ ବସ।
ବସ ବସ, ସାର୍ ଆଇଲେଣି ଆମର, ପିକୁନୁ ତ୍ରିପାଠୀ ବାବୁ ଆଇଲେଣି।
ଓହୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିକେ କହିଦେ ସମସ୍ତେ।
ଜୟ ଜଗନ୍ନାଥ।
ତ ଆମର ଆକ୍ଚୁଆଲି ଆମେ କ'ଣ କରୁଥିଲୁ, ତୋର ପ୍ରଥମ ବ୍ଲଗଟା ଦେଖୁଥିଲୁ,
ହୁଁ ହୁଁ।
ହଁ,
ହୁଁ ହୁଁ।
ଯୋଉଟା କି ତୁ କରିଥିଲୁ ଆମର ଜୟ ଜଗନ୍ନାଥ ମାଇ ଫାଷ୍ଟ ବ୍ଲଗ।
ହୁଁ।
ବାସ୍ ବାସ୍।
ଆଉ ତା ଦେହରେ ସେଟା ତ ତୋ ବ୍ଲଗ ଭଳିଆ ଲାଗିଲାନି, ତୁ ତ ତା ଦେହରେ ଦେଖା ହିଁ ଯାଉନଥିଲୁ।
କାଇଁ? ମୁଁ ଯେ ଦେଖାଯାଉନଥିଲି, ମୁଁ ସେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଆଉ ଏମିତି କ୍ୟାମେରା ବୁଲେଇ ସେଇଟା
ମାନେ ଫାଷ୍ଟ ତା ଦେହରେ ତୁ ସବସ୍କ୍ରାଇବ, ନାଇଁ ନାଇଁ, ସବସ୍କ୍ରାଇବ କହୁଥିଲୁ ନା ସସ୍ପେଣ୍ଡ କହୁଥିଲୁ?
କଣ କହିଥିବି ସେତେବେଳେ।
ସସ୍ପେନ୍ସ।
ସସ୍ପେନ୍ସ ନା କ'ଣ ସସ୍କ୍ରିୟସ୍?
ଆରେ ସେତେବେଳେ ବୁଝିକି ଗୋଟେ କହିବାକୁ ଜଣକୁ ଫେରେ ଫଲୋ କରିବାକୁ ପଡିବ ନା ନାଇଁ?
ନାଇଁ ନାଇଁ, ଫାଷ୍ଟ ଯେମିତି ଯୋଉ କହୁଥିଲୁ ସେଟା ଟିକେ କହିବୁ କି?
ସେ କ୍ଲିପଟା ବାହାର କର।
ହଁ, ଏଇଠି ବା ଆମର।
ବାସ୍।
ଆରେ ପିକୁନୁ, ତୋର ଏଇଟା ପ୍ରଥମ ବ୍ଲଗଟା ହେଲା,
ହୁଁ
ହୁଁ,
ଏବେ ମୁଁ ଚଲଉଛି।
ହୁଁ ହୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ହଉ ହଉ।
ଆଜି ମୁଁ ହଠାତ୍ ଆସି ପହଞ୍ଚି ଯାଇଛି ପୁରୀରେ।
ହଠାତ୍
ହଠାତ୍
ଚାଲନ୍ତୁ ପୁରୀ ମନ୍ଦିର ଟିକେ ଦେଖାଦେଖି କରିବା।
ହଠାତ୍ ମୁଁ ସେତେବେଳେ ପହଞ୍ଚି ଯାଉଥିଲି।
ପୁରୀ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ,
ମାନେ ଜାଣିନଥିଲୁ ତୁ ପୁରୀ ଯାଉଛୁ ବୋଲି, ହଠାତ୍ ଡାଇରେକ୍ଟ
ହଁ, ହଠାତ୍
ତଥାପି ବାହାର ପଟ ଟିକେ ବୁଲାବୁଲି
ଜଗତସିଂହପୁରରୁ ଲ୍ୟାଣ୍ଡ କରିଗଲୁ।
ମାନେ ମୁଁ
କରିବା, ଦେଖିବା ଲୋକ।
ଏଠି କ'ଣ ଗୋଟେ କହିଲୁ?
ଆଜି ମୁଁ ହଠାତ୍ ଆସି ପହଞ୍ଚି ଯାଇଛି ପୁରୀରେ।
ହଁ,
ଚାଲନ୍ତୁ ପୁରୀ ମନ୍ଦିର ଟିକେ ଦେଖାଦେଖି କରିବା। ପୁରୀ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ତଥାପି
ଦେଖା ଦେଖି କରିବ।
ମାନେ ଜାଣିନଥିଲୁ।
ବାହାର ପଟ ଟିକେ ବୁଲାବୁଲି କରିବା, ଦେଖିବା ଲୋକ କେତେ ଜନଗହଳି। ଆଜି 9:03 ହେଇଛି ହେଲେ ଟାଇମ୍।
ହୁଁ
ଚାଲନ୍ତୁ ଦେଖିବା 9:03 କେତେ ଭିଡ଼ ଅଛି ମନ୍ଦିର।
ହୁଁ।
ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ସବସ୍କ୍ରାଇବ୍ କରନ୍ତୁ,
ସାରଙ୍କର ନଜରଟା ବି କ୍ୟାମେରାରେ ନାହିଁ।
ନାଇଁ ନାଇଁ, ସ୍ୱାଗତ ନା ସବସ୍କ୍ରାଇବ କ'ଣ କରିବାକୁ
ଲାଗୁଥିଲେ ଭିଡ଼ିଓ ସେୟାର କରନ୍ତୁ।
ହଁ, ସେଇଟା କହିଦେଇଛି ଆଉ ମୁଁ ଜାଣିନି ଆଉ କଣ କହିଦେଇଛି ଆଉ ପାଟିରୁ ବାହାରି
କ'ଣ କହୁଥିଲୁ?
ବାସ୍ ବାସ୍।
ଯାଇଛି ଆଉ।
ଓହୋ,
ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି ହଉଛି।
ଏ ଭାଇ, ଆରେ ସେତେବେଳେ ଏଡିଟ୍ କରୁଥିଲି, ସେମିତି ବୁଲିକି
ଇଏ ବୁଲିକି କ'ଣ ପଳେଇଲା?
ସେ ଯାଇକି
ପଳେଇଲା।
ଆମେ ଏଇଟା ଦେଖି, ହଁ, ବରୁଣେଶ୍ୱର ମେଳା ପଳେଇଲା ବୋଧେ।
ବରୁଣ ସ୍ତମ୍ଭରେ ମିଶିଗଲେ।
ବୁଲିକି ପଳେଇଲା ଏଇଠି।
ଆଉ ତାପରେ ତ ଟୋଟାଲ 33 ସେକେଣ୍ଡ ତୁ ଆଇଛୁ।
ହଁ।
ହଁ।
ତାପରେ ଯୋଉ ଭିଡିଓଟା 8 ମିନିଟ୍ 28 ର, ତାପରେ ତ ଆଉ ଆସିବି ନାହିଁ ତୁ।
ହଁ। ହଁ, ସେବେ ଗାଡି ଚାଲିଛି ବା ଏଗୁଡା ସବୁ।
ଓ, ମାନେ ଖାଲି ବ୍ୟାଗ ତତେ କଣ ସେତ ଲାଜ ଲାଗୁଥିଲା?
ଖାଲି ବ୍ୟାଗ।
ହଁ, ସେତେବେଳେ ଲାଜ ଲାଗୁଥିଲା, ଏମିତି ବୁଲୁଥିଲି।
ମାନେ ଆକ୍ଚୁଆଲି କଣ କହିଲୁ, ମୁଁ ଏଇଟା ଦେଖିବାର କାରଣ, ଲୋକମାନଙ୍କୁ, ଆମ ଗାଇଜ ମାନଙ୍କୁ ଦେଖିବାର କାରଣ କି ଆମ ପିଲା ଯିଏ ଷ୍ଟାର୍ଟିଂରୁ କ୍ୟାମେରା ସାମ୍ନାକୁ ଆସିବାକୁ ବି ଭୟ କରୁଥିଲା, ଲାଜ କରୁଥିଲା, ଲୋକମାନଙ୍କୁ ଇଆଡ଼େ ସିଆଡ଼େ ଅନଉଥିଲେ, ସିଏ ଏବେ କେତେ ଏକ୍ସପିରିଏନ୍ସ।
ଥଟ୍ଟା ବି କରୁଥିଲେ ଲୋକ, କରିପାରିବୁନି, କେତେ କଥା କହିଛନ୍ତି ଲୋକ।
କେତେ ଏକ୍ସପିରିଏନ୍ସ।
ଲୋକ କେତେ କଥା ମତେ କହିଛନ୍ତି।
ତୁ ବି ତୋର ସେଇଥିପାଇଁ ମୁଁ କହିଲି ନାଇଁ, ପିକୁନ ପ୍ରଥମ ବ୍ଲଗଟା ଦେଖିବା, ତାପରେ ଓ ଭାଇନା ତାପରେ ଓ ଭାଇନାଙ୍କ ବି ଆମେ ଦେଖିବୁ ହେଲା।
ମତେ ସେତେବେଳେ ଲାଜ ଲାଗୁଥିଲା। ପୁରୀରେ ଯାଇଥିଲି। ମାନେ ମୁଁ ପୁରୀ ଯାଇନଥିଲି, ମୋ ଜୀବନ ବୟସରେ ପୁରୀ ଯାଇନଥିଲି। ମାନେ ଛୁଆ ବେଳଠୁ କେତେବେଳେ ଯାଇଥିଲି, ଥରେ ଯାଇଥିଲି।
First time.
ତାପରେ ମୁଁ ଫାର୍ଷ୍ଟ ଟାଇମ ହଁ, ଫାର୍ଷ୍ଟ ଟାଇମ ନିଜେ ଯାଇଥିଲି ବ୍ଲଗ କରିବାକୁ।
ଏଇଟା ନିଜେ ଯାଇଥିଲୁ ନା?
Second time.
ଓ, ମାନେ ତୁ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କଲୁ ବୋଲି ଯାଇଥିଲୁ ପୁରୀରୁ ବ୍ଲଗଟା ଷ୍ଟାର୍ଟ କରିବୁ।
ଆଚ୍ଛା।
ଯାହା ହଉ, ଭଲ ଲାଗିଲା।
ଶୁଭ କାମଟା ପୁରୀରେ ଦିଆଗଲା ଆଉ।
ଏଇଟା ଶୁଭ କାମଟା ପୁରୀରେ ହେଲା ଆଉ, କିନ୍ତୁ ଆଉ ପୁରୀରେ ହଉନି।
ଆଉ ପୁରୀ ହଉନି। ତାପରେ ପୁରୀ ଯାଇଛି ଆମେ ଯୋଉ ଯାଇଥିଲୁ ଭାଇ ହେରିକା, ତାପରେ ଗଲି ପୁରୀ।
ତାମାନେ ଭାବ ସେତେବେଳର ପିକୁନୁ, ଏବେର ପିକୁନର କଣ୍ଟେଣ୍ଟ କଣ।
କିନ୍ତୁ ସେତିକିବେଳେ ବ୍ଲଗଟା ହେଇନଥିଲା।
ମାନେ ଏବେ ରିସେଣ୍ଟ ଭିଡିଓର ଖାଲି ମୁଁ ଗୋଟେ ଇଣ୍ଟ୍ରୋଟା ଦେଖେଇବି। ରିସେଣ୍ଟ ସେତେବେଳ ଭିଡିଓର ଇଣ୍ଟ୍ରୋ ଥିଲା, ଏବେ ରିସେଣ୍ଟ ଭିଡିଓର ଇଣ୍ଟ୍ରୋଟା ଖାଲି ମୁଁ ଶୁଣଉଛି।
ଇଣ୍ଟ୍ରୋ।
ଆଉ ଗୋଟେ ପ୍ରାଙ୍କ।
ଏଇଟା।
ଏଇଟା ରିସେଣ୍ଟ ର ନା କଣ?
ଏଇଟା ରିସେଣ୍ଟର।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବ୍ଲଗକୁ ଆପଣ ପ୍ରାଙ୍କକୁ ଯେମିତି
ମାନେ କେତେ ଏକ୍ସପିରିଏନ୍ସ।
ପୁରା ପ୍ରୋ।
ପୁରା ପ୍ରୋ।
ପ୍ରାଙ୍କ ଆସିବ ମୁଁ ଜାଣିନି।
ସେତିକିବେଳେ 2GB ଥିଲା, ଏବେ 5G ପୁରା।
ହଁ, ଏଇନା 5G ହେଇଯାଇଛି। ସେତେବେଳେ 2G ଥିଲୁ ନାଇଁ, 2G ନେଟୱାର୍କ।
ସେତେବେଳେ ସ୍ପିଡ ନଥିଲା ନା ଏତେ। ଆରେ ସେତେବେଳେ ମେନ୍ କଥା ହଉଛି ଗୋଟେ କଣ ମାନେ
ଛାଡ, ଏବେ ତ ଭିଡିଓ ଆପଣ ମାନେ ଦେଖିଥିବେ ଆଉ। ତ ପୁରୁଣା ଭିଡିଓଟା ଦେଖନ୍ତୁ, ସେ କୋଉ ଭଳିଆ କରୁଥିଲା, ଏବେ କେମିତି କରୁଛି। ତ ମାନେ ଭାବନ୍ତୁ ଆପଣ ବି ନାଇଁ, ସମସ୍ତେ ଠିକ କଥା ନା ନାଇଁ? ଯୋଉମାନେ ବି ଭିଡିଓ ଷ୍ଟାର୍ଟ କରୁଛନ୍ତି ସିଏ ବି ଭାଇ ଦେଖ, ଗୋଟେ କଥା କହୁଛ ନା, ଲୋକମାନେ ହସିବେ। ଯଦି ତମେ ଲାଇଫରେ କିଛି ନ କଲା ବୋଲେ ବି ଲୋକମାନେ ହସିବେ।
ହସିବେ।
ତ ତାଠୁ ବେଟର କଣ କରିବ ମତେ ଟିକେ କୁହ।
ଏମିତି ଯେ ଗାଁରେ ବୁଲୁଛନ୍ତି, ତାକୁ ବି ଲୋକମାନେ ହସୁଛନ୍ତି।
ମୁଁ ବା ସେଇଆ କହିଲି, ତୁ ଯଦି ଭିଡିଓ କଲୁ ଲୋକମାନେ ହସୁଛନ୍ତି ତତେ ଲାଗୁଛି। ତୁ ଯଦି ଜୀବନରେ କିଛି ନ କଲୁ ଲୋକମାନେ ତ ହସିବେ।
ହସିବେ।
ତ କୋଉ ହସଟା ତ ଆପଣମାନଙ୍କୁ ଦରକାର, ସେଇଟା ଆପଣମାନେ ଭାବନ୍ତୁ।
ନିଜ ଲୋକଠୁ ନିଜ ଲୋକଠୁ ଆରମ୍ଭ କରି ବାହାର ଲୋକ ପର୍ଯ୍ୟନ୍ତ ସମସ୍ତେ ମତେ ହସୁଛନ୍ତି।
ଏହାକୁ ବିଦା କର। ହସୁଛନ୍ତି ତ ଏବେ କଣ କହୁଛନ୍ତି?
ଫେରେ ଏକ ସବସ୍କ୍ରାଇବରରୁ ଆସିକି ହେଲାଣି 50,000 ହବ।
50 ହବ। ଏବେ କଣ କହୁଛନ୍ତି ସେମାନେ?
ଏବେ ମାନେ କହିଲୁ ବା, ଯୋଉଦିନ 1000 କେ 100K ହେଇଗଲା, ତାପରଠୁ ଲୋକମାନଙ୍କ ରିଆକ୍ସନ ଚେଞ୍ଜ।
ଏବେ କଣ କହୁଛନ୍ତି? ଏବେ ଏବେ ବି କିଛି କହୁଥିବେ ନା?
ଏବେ ଭଲ। ଭଲ, ଭଲ, ଏବେ ବଢିଆ।
ସେଇ କଥା ତ ଆଉ କହୁନଥିବେ।
ଆଉ କିଛି କହୁନି।
ଏବେ ଏବେ କିଛି ନାହିଁ, ଏବେ ଭାଇ ଭଲ।
ଭାଇ
ପୁରା ଚୁପ୍।
ଭାଇ ଭଲ।
ଚୁପ୍ ହେଇକି ରହିଯାଇଛନ୍ତି।
ଏବେ ଭାଇ ଭଲ।
ପୁରା ସାଇଲେଣ୍ଟ।
ହଁ, ଭାଇ ଭଲ।
ହଉ ତ ଛାଡ ଭାଇ, ଭିଡିଓ ବନା, ତୁ ବିଦା, ୟାକୁ ବିଦା କର। ଏ ଚାଲ।
ରୋ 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 ରୋ।
ମୁଁ ଯାଉଛି ଆସେ।
ଆଉ କଣ ହାର ବାର ମାଳ ଫାଳ ଦବା?
ରୋ ରୋ ରୋ।
ଦୋକାନରୁ ଆସେ, ଚକୋଲେଟ ରଖିନୁ।
ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଇଏ ଆଙ୍କର ଫାଳେ କୁଆଡେ ଯାଇଛି?
ଆସିବା ଆମ ସଡୁ ଭାଇ, ଆମେ ଦି ଜଣ ବଇଛୁ।
ଆମେ ବା
ଏଟା ସଡୁ ଭାଇ ପୋଡକାଷ୍ଟ ବା।
ମୁଁ ଫାଳେ ଗୋଟେ ଫାଳ ରଖିକି
ସେଟା ବା ଗୋଟେ ଆଖିରେ ଗୋଟେ ଆଖି ଭଲ ଅଛି, ଆଉ ଗୋଟେ ଆଖି ପୋକ ପଡିଯାଇଛି, ସେଇଥିପାଇଁ ଗୋଟେ ଅଛି ଗୋଟେ ନାହିଁ।
ଓହୋ।
ଏପଟଟା ଡକ୍ଟର କହିଛି ଏଟା ଘୋଡେଇ ରଖିବା ପାଇଁ।
ହଁ, ଘୋଡେଇ ରଖିବା।
ତୁ ଏତେ ମୁଁ ଥଣ୍ଡା।
ହଉ, ଆପଣଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଏତେ ସମୟ ଆମ ସଡୁ ଭାଇ ପୋଡକାଷ୍ଟରେ ଦେଲେ।
ହଁ।
ଜୟ ଜଗନ୍ନାଥ ଭାଇ, ଭାଇ ଭାଇ।
ଫୁଲମାଳଟା ବାକି ଖାତାରେ ପଇଲା।
ବାକି ଖାତାରେ ପଇଲା, ପରେ ଦେଇଦବୁ।
ପରେ ଦେଇଦେବୁ।
ଓ ହଉ, ତ ଚାଲ ଏବେ ଆମେ କାର କରିବା?
ଏବେ ଓ ଭାଇନା, ବାସ୍ ବାସ୍।
ଓ ଭାଇନା। ଏବେ ଓ ଭାଇନାଙ୍କର ଷ୍ଟାର୍ଟ କରିବା। ଟିକେ ବିରତି ନହ, ଟିକେ ପାଣି ପିଇଦବା। ବନ୍ଦ କର।
ବ୍ରେକ୍।
ତ ଚାଲ, ବର୍ତ୍ତମାନ ଆମେ ଆମର ପ୍ରିୟର ଓ ଭାଇନାଙ୍କ ବ୍ଲଗ ଆଗେ ଦେଖିଦବା। ଫାଷ୍ଟ ବ୍ଲଗ ଓ ଭାଇନାଙ୍କ ଦେଖିଦବା, ତାପରେ ଓ ଭାଇନା କୁଆଡେ ଯାଇଛନ୍ତି ତାକୁ ଟିକେ ଫୋନ କରି କଲ୍ କରି ନ ଡାକିଲେ ହବନି ଭାଇ। ଭାରି ବ୍ୟସ୍ତ ଲୋକ ସିଏ ଆମର। ତ ଆମେ ଯିବା ବର୍ତ୍ତମାନ ଆମର ଓ ଭାଇନା ରେ।
ଆପଣଙ୍କର ଫେଭରେଟ ଓ ଭାଇନା।
ଫେଭରେଟ ବ୍ଲଗର ଓ ଭାଇନା, ଯିଏକି ପ୍ରଥମରୁ କେମିତି ବ୍ଲଗ ବନଉଥିଲେ ଆପଣମାନେ ଟିକେ ଦେଖି ଦିଅନ୍ତୁ। ଓ ଭାଇନା କୁଆଡେ ଗଲେ? ଓ ଭାଇନା ଆଇଲେ। ତ ଇଏ ହଉଛନ୍ତି ଆମର ଓ ଭାଇନା, ଯିଏକି ପ୍ରଥମ ବ୍ଲଗକୁ ଯିବା।
ଭାଇନା। ବାସ୍, ଓଲ୍ଡେଷ୍ଟ।
ଓଲ୍ଡେଷ୍ଟ। ଓଲ୍ଡେଷ୍ଟରେ ପଡ଼ିଛି ଏଠି ଆମର ଅଲଗା ଭଣ୍ଡା, ବ୍ଲଗର ଏଣ୍ଡ ନାହିଁ।
ଅଲଗା ଭଣ୍ଡା।
ଏ ଅଲଗା କେମିତି, କୋଉ ଭଣ୍ଡା କଥା କହୁଛି?
ଏ ଭାଇ।
ତାପରେ ଏଠି କଣ, କିଏ କଣ କି ଖାଇବା ଖାଇବ।
ମୁଁ ଟିକେ ଦେଖେ ଏଟା କୋଉ ଭଣ୍ଡା। ଆଚ୍ଛା।
ନାଇଁ, ଭଣ୍ଡା ଫଟୋ ପଡିଛି କିନ୍ତୁ ଅଲଗା ଭଣ୍ଡା ଲେଖା ହେଇଛି। ଆଉ ଟିକେ ଦେଖିବା।
ଓହୋ, ଆଚ୍ଛା।
ସେଇଟା ଦେଖିବା। ଏଇଟା ପ୍ରଥମ ଭିଡିଓ।
କ୍ଲିକ୍ କର।
ପ୍ରଥମ ଭିଡିଓଟା ମୁଁ ଛାଡ଼ିଦେଲି, ତା ପର ଭିଡିଓଟା ମୁଁ ଦେଖିବି।
ଦେଖିବା।
ହେଲା, ବ୍ରେକ୍ ହେଲା। ଆରେ ହେ, ସ୍କୁଲ ଛୁଆ କହିଲେଣି। ଓ ସରି, ଏଟା ଆଡଭାର୍ଟ ଏଟା।
ଆଟ ଆଟ।
ମୁଁ କହିଲି ସକାଳୁ ସକାଳୁ ବୋଧେ ଆମ ଭାଇନା ସ୍କୁଲ ଛୁଆ କରିକି ପଳେଇଲେ।
ଆରେ ଭାଇ, ଜୟ ଶ୍ରୀରାମ।
ଏ ବୋଉ।
ମୁଁ କହିଲି ଆପଣମାନଙ୍କୁ ଓ ଭାଇନା, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ।
ଏ ତ ଫୁଲ ପୁରା ଫାଷ୍ଟ।
ସକାଳୁ ସକାଳୁ ଆମର ଗୋଟେ ଯଜ୍ଞ ଷ୍ଟାର୍ଟ ହେଇଗଲାଣି।
ଓହୋ, ସକାଳୁ ସକାଳୁ ହେଲାଣି ଝରକା ଆଡେ ଦେଖେଇବି।
କଣ ହଉଛି? ଯଜ୍ଞ ହଉଛି?
ସେ ଇଣ୍ଟ୍ରୋ ଯୋଉ ଭଳିଆ ଦଉଛନ୍ତି ପୁରା ଫାଡି ଫୁଡା।
ହନୁମାନ ଯଜ୍ଞ ହଉଛି।
ଇଏ ହଉଛି ତୁମ ବୋଉ।
ଆମ ଓ ଭାଇନାଙ୍କ ମା ମାନେ ଗଲେ ଆଣ୍ଟି
ସେଠି ଗଲାବେଳେ ଟିକେ ବୋଉ କହିଲେ, ସେଠି ଗଲାବେଳେ ମୁଣ୍ଡିଆ ମାରିକି ଯିବୁ।
ଇଏ ହଉଛନ୍ତି ଆମର ଓ ଭାଇନାଙ୍କର ଘର।
ତ ଭାଇମାନେ, ଇଏ ହଉଛି ମୋ ବୋଉ।
ବାସ୍ ବାସ୍।
ଇଏ ତ ପୁରା ପ୍ରୋ ଅଛି ଆମ ତ ଓ ଭାଇନା।
ହସୁନୁ।
ନା, ଇଏ ତାହେଲେ ପୁରୁଣା ଭିଡିଓ ନୁହଁ, ଓଲ୍ଡ ଭିଡିଓ ଆମ ଓ ଭାଇନା।
ତା ପୂର୍ବରୁ ଆଉ ଗୋଟେ ଚ୍ୟାନେଲ ଥିବ, ଏଟା ଡିଲିଟ ହେଇଯାଇଛି। ଏଇଟା ହଉଛି ନୂଆ ଚ୍ୟାନେଲ।
ଏଥିରେ ତଥାପି ଏବେ ଯୋଉ ଭିଡିଓ ଆପଣ ମାନେ ଆମ ଓ ଭାଇନାଙ୍କର ଦେଖୁଛନ୍ତି, ତାଠୁ ତ ଇଏ ଟିକେ ବହୁତ କମ ଅଛି।
ସେତିକାବେଳେ ଭାବିନି
ରୁହ, ଟିକେ ଦେଖିଦିଅ। ହଁ, ଟିକେ ମୁଁ ସ୍କିପ୍ ମାରୁଛି।
ସେଠି ଆମର ଗୋଟେ କଦଳୀ ଗୋଟେ ଏଠି ଲାଗିଥିଲା, ଗେଣ୍ଡୁ ଆଉ ଫୁଲ ଗଛ 8-10ଟା ଖଣ୍ଡେ ଲାଗିଥିଲା।
ହଁ, ଓହୋ, ଆଣି ଘରୁ ଆଇଲନି।
ୟା ୟା।
ଓହୋ, ମାନେ ଲାଗିଥିଲା ଜାଣିଛ, କିନ୍ତୁ ଦେଖି ନାହିଁ ଜାଣିଛ। ହଉ, ତ ଗୋଟେ କାମ କରିବା, ଆମ ଓ ଭାଇନାଙ୍କୁ ଫୋନ କରିଦେବା, ଡାକିବା।
ହଁ।
ଆଇଲେଣି ବୋଧେ ଆଉ।
ଆଇଲେଣି ନା, ଫୋନ କରିବା।
ଫୋନ କରିବା, ଡାକିବା ଆଉ।
ବର୍ତ୍ତମାନ ଛୋଟିଆ ବ୍ରେକ୍ ପରେ ଆମେ ଆସିଗଲୁ।
ହଁ, ବର୍ତ୍ତମାନ ଛୋଟିଆ ବ୍ରେକ୍ ପରେ ସଡୁ ଭାଇ ପୋଡକାଷ୍ଟ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଡାକିବା ଏଇ କେଡେ କେଡେ ଭଣ୍ଡା ଆଇଲାଣି।
ଭଣ୍ଡା,
ର ଭଣ୍ଡା ଦେଖିଦବା ଟିକେ।
ଏଇ ଗଛଟା ଆମର ସବୁଠୁ ଅଧିକା ଭଣ୍ଡା ହୁଏ ଆଉ ସବୁଠୁ ବଡ ବଡ ଭଣ୍ଡା ହୁଏ ସବୁ।
ବାବାରେ।
ଓହୋ, ତାହେଲେ ଗାଈ ଆଣୁନାହାନ୍ତି ତ କେବେ ଆମ ହଁ, ତା ହଉ, ତାହେଲେ ଓ ଭାଇନାଙ୍କୁ ଡାକିବା।
ଆମେ ତ କିଲେ ଖଣ୍ଡେ ଆଣିଲେ ହୁଅନ୍ତା। ଡାକିବା।
ଡାକିକି ଆମେ ଜଣେଇବା।
ତା ଭଣ୍ଡା ସେତିକି ଥାଉ, ଆମେ
ମୁଁ ଡାକି ଦଉଛି ଓ ଭାଇନା। ଆରେ ଭାଇନା, ଭାଇନା ଆଇଲେଣି ବୋଧେ।
କାଇଁ କିଛି ଶୁଭୁନି।
ଆଇଲେ, ଆଇଲେ, ଆଇଲେ।
ଆଇଲେ, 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 ବସିବ ବସିବ।
ଭାଇନାଙ୍କୁ ସାଇଡ୍ ଦେଇଦେବା ଟିକେ। ଓ ଭାଇନା, ଆମ ଆସ ଟିକେ। ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ।
କୁହ ପିଲା, କୁହ, କାହିଁ ଡାକିଛ ମତେ କୁହ।
ଭାଇନା, ମାଇକଟା ଲଗେଇଦବା।
ଏଇଟା କ'ଣ?
ଏଇଟା ଯୋଉ କହିଲେ ଟିକେ ଲୋକଙ୍କୁ ଭଲସେ ଶୁଭିବ ଆଉ।
କାଇଁ ଖାଲି ମୁଁ କ'ଣ କହିପାରୁନି? ମୋ ପାଟି ଜୋର ବା।
ଖାଲି ଶୁଭିବ।
ଟିକେ କ୍ଲିୟର ଶୁଭିବ।
କ୍ଲିୟର।
ବାବା, କୋଉ ଯାଇ ପଢିଛୁ?
ଏଇ
ତୋ କଥା ଜଣା ପଡୁଛି, କହିବା ଦରକାର ନାହିଁ। ହଉ, ଏବେ ଦେଖି କଣ ଭାଇ ମତେ ଡାକିଲ?
ଆକ୍ଚୁଆଲି
This zone comfortable zone ନୁହଁ।
କାଇଁ?
ତୁମମାନଙ୍କ ଭଳିଆ ଯୋଉ ପିଲା ମତେ ଦେଖିଲେ ମୁଣ୍ଡ ପାତିକି ସମ୍ମାନ ଦିଅନ୍ତି, କାହିଁକି ନା ମୁଁ ହଉଛି ତୁମମାନଙ୍କର ବାପା ବୟସର।
ଆଜ୍ଞା।
ହଁ ନା ନାଇଁ?
ଆଜ୍ଞା।
ମୁଁ ସେତେବେଳୁ ଏଠି ଆସି ପହଞ୍ଚିଲିଣି। ତମମାନଙ୍କ ଭିତରେ ସମ୍ମାନ ନାହିଁ, ନମସ୍କାର ନାହିଁ, କିଛି ନାହିଁ।
ଆଜ୍ଞା, ମୁଁ ଟିକେ
ନମସ୍କାର।
ବସ ବସ, ଏବେ କୁହ।
ଆକ୍ଚୁଆଲି ଆମର ରାଜକୁମାର ଟିମ୍ର ଆମେ ସମସ୍ତେ ମେମ୍ବର।
କାହିଁକି ଡାକିଛ?
ଆମେ କ'ଣ କରୁଥିଲୁ, ଆଜି ସଡୁ ଭାଇ ଆମର ପୋଡକାଷ୍ଟରେ ବସିକି ଆପଣଙ୍କର ମାନେ ତମର ପୁରୁଣା ଭିଡିଓ, ପୁରା ଫାଷ୍ଟ ଭିଡିଓ, ସେଇଟା ଦେଖିକି ଲୋକମାନଙ୍କୁ ଦେଖଉଥିଲୁ କି ଦେଖ, ଆମ ଟିମ୍ର ସବୁ ମେମ୍ବର ମାନେ ଫାଷ୍ଟ ଭିଡିଓ ଏମିତି ଥିଲା, ଏବେ କେତେ କେମିତି ପ୍ରୋ ଲେବୁଲକୁ ପଳାଇଲେ। ତ ଗୋଟେ ଏଇଟା କ'ଣ ଗୋଟେ ନୂଆ କ୍ରିଏଟର ମାନଙ୍କ ପାଇଁ ଗୋଟେ ଇଏ ଆଉ ଯେ ଶିଖିବେ ସେ ଟିକେ କେମିତି କ'ଣ ହେଲା କ'ଣ ନାହିଁ, ତ ସେଇ ବିଷୟରେ।
ଲୋକମାନଙ୍କୁ କିଛି ଚେତାବନୀ ଜଣାଉଛ, କିଛି ସୂଚନା ଜଣାଉଛ। ଆଚ୍ଛା, ହଁ, କୁହ, ମୁଁ କ'ଣ କହିପାରିବି ତୁମକୁ?
ଇଏ ଯୋଉ ବ୍ଲଗ ଥିଲା ଆମର, ଏଇଟା ଆକ୍ଚୁଆଲି କି ଥମ୍ବନେଲ ଯେ ଅଲଗା ଭଣ୍ଡା।
ଆଉ ଉପରେ କିଛି
ଦେଖ, ତମେ ମାନେ ହଉଛ ଛୋଟ ଛୁଆ।
ଆଜ୍ଞା।
ଆଜ୍ଞା।
ଇଏ ହଉଛି ମୋ ଯବାନୀ ବେଳର ଭିଡିଓ।
ଓଇ ଶଳା।
ଏବେ ତ ମୁଁ ବୁଢା ହେଇଗଲି।
ଆଉ
ଏବେ ତ ମୁଁ ବୁଢା ହେଇଗଲି।
ହଁ।
ମୋ ଦାଢି ଚୁଟି ପାଚିଲାଣି, ମୋ ବାଳ ଉପୁଡ଼ିଗଲାଣି। ମୁଁ ସେତିକି ଖେଳ କରିଦେଇ ଯାଇଛି, ତମେ ମାନେ ଜାଣିନଥିବ। ତେଣୁକରି ଇଏ ଯୋଉ ଅଲଗା ଭଣ୍ଡା, ସେଇଟା ଆମେ ସବୁ ଟୋକାମାନଙ୍କର ଚିନ୍ତାଧାରା ଜାଣିଥିବ, ମତେ ଆଉ ତ ମୁଁ ଭଣ୍ଡା ଲେଖିଥିଲି ଯୋଉଥିପାଇଁ କି ଟୋକାମାନେ ଇନ୍ସପାୟାର ହେଇକି କ୍ଲିକ୍ କରିବେ।
ଓହୋ ହୋ, ଆମେ କହିବାଟା ଭୁଲ ଆଉ।
ଆଉ କରିଥିଲେ ଫାଷ୍ଟ ବ୍ଲଗ ମୋର 446 ଲୋକ ଦେଖିଥିଲେ।
କ୍ଲିକ୍ କରିବେ।
ଟେନସନ ନାହିଁ। ଲୋକମାନଙ୍କର ଫାଷ୍ଟ ବ୍ଲଗ 20-30 ହଜାର, 446 ଦେଖିଥିଲେ।
ସେତେବେଳେ ସବସ୍କ୍ରାଇବର କେତେ ଥିଲେ? 50 ଶହେ?
ବାବା, ବେଶୀ କଥା ତ ମୋ ସହିତ ତମେ କରିବ କାହିଁ କହିଲ? ତମେ ଏଇସବୁ ଯୋଉ ଚ୍ୟାନେଲ କରୁନ, ମୁଁ ପାଞ୍ଚ ପାଞ୍ଚଟା ଆଇଡି କାଟିଲା ପରେ ଇଏ 6 ନମ୍ବର ଆଇଡିରେ ସକ୍ସେସ୍ ହେଇଥିଲି।
ପ୍ରୋ ଲେବୁଲ।
ମୁଁ ଗୋଟେ ଭିଡ଼ିଓ ପ୍ଲେ କରି ଦେଖ, କଥା ତମ ପଛ ଫଟେଇ ଦବ।
ତାହେଲେ ସାର୍ ଲୋକ ମାଇଣ୍ଡ ପୁରା ହ୍ୟାକ୍ କରିକି ଥମ୍ବନେଲ ଦଉଥିଲେ।
ମୁଁ ତମ ମାଇଣ୍ଡର, ତମ ମାଇଣ୍ଡ ସବୁ ହ୍ୟାକ୍ କରିଦେବି, ତମ ଆଇଡି ଫାଇଡି ସବୁ ହ୍ୟାକ୍ କରିଦେବି।
ସାଲା।
ଦେଖି ଚାହିଁ।
ଓହୋ।
ମୋ ୟୁଟ୍ୟୁବର ହବା ଆଗରୁ ଲୋକମାନଙ୍କୁ ଜ୍ଞାନ ଦିଏ, ଆପଣ ଏମିତି କଲେ ଏମିତି ହେବ, ଜାଣିଛ? ସେଥିଲାଗି ମୁଁ କୋଉଠି, ତମେ କୋଉଠି? ହଁ।
ତା ଆପଣ କିଛି କହିବେ ଆମର ଗାଇଜ ମାନଙ୍କୁ ଏ ବିଷୟରେ?
ଆପଣ ଆଗ ଆପଣଙ୍କ କାମ ସାରନ୍ତୁ, ମୁଁ ଟିକେ ବସି ସାରେ।
ତ ବର୍ତ୍ତମାନ ଆମେ ଦେଖିଲେ ଆମର ଓ ଭାଇନାଙ୍କ ପୁରୁଣା ଭିଡିଓ। ତ ତାଙ୍କ କହିବା ଅନୁସାରେ ଅଲଗା ଭଣ୍ଡା ମାନେ ସେତେବେଳେ ଯୋଉ ଟୋକା ମାନଙ୍କର ସେ ଟୋକା ବୟସ କଥା କହୁଛନ୍ତି ଆମର ଓ ଭାଇନା, ତାଙ୍କ ଟୋକା ବୟସରେ ସେ କହୁଥିଲେ ଲୀଳା ନା କଣ?
ଲୀଳା।
ଓ।
ସରି ସରି, ଭୁଲ ହେଇଗଲା।
ମୁଁ ଲୋକମାନଙ୍କୁ ହେଲ୍ପ କରୁଥିଲି।
ଓହୋ, ମାନେ ଅଲଗା ଭଣ୍ଡା ବିଷୟରେ ଜଣେଇକି।
ଅଲଗା ଭଣ୍ଡା ବିଷୟରେ ଜଣେଇଦେବି, ଲୋକମାନେ କ୍ଲିକ୍ କରିଦେବେ, କିନ୍ତୁ ଆକ୍ଚୁଆଲି ସେଠି ଫଳମୂଳ ଥିବ, ପନିପରିବା ଥିବ।
ଆଚ୍ଛା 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 ହଁ।
ମୁଁ ଏମିତି ନୁହଁ, ମୁଁ ବହୁତ ଚାଲାକ।
ଇଏ ବୋଉ।
ମୁଁ ବହୁତ ତ ମୁଁ ତ କହିଲି, ତମେ ମାନେ ଏବେ ସବୁ ଯାହା ଯାହା କରୁଛ, ମୁଁ ସେତିକି କରିଦେଇକି ଆଇଛି। ମୋ ମୁଣ୍ଡରେ ସେତିକି ବାଳ ଉପୁଡ଼ି ଯାଇଛି।
ଆଜ୍ଞା। ଆଜ୍ଞା ସାର୍।
ତ ଛାଡ଼, ଆମେ ଅଲଗା ଭଣ୍ଡା ବିଷୟରେ କଥା ହବାନି। ଆମେ ଆଉ ଗୋଟେ ଭିଡ଼ିଓ କୋଉଟାକୁ ଯିବା କି ଆମେ?
ହଁ, ଆପଣ ଦେଖନ୍ତୁ, ପୁରୁଣା ଭିଡ଼ିଓ ଦେଖନ୍ତୁ।
ତା ଦି ତିନି ମାସ,
ପୁରୁଣା ଭିଡ଼ିଓ।
ହଁ।
3 ମନ୍ଥର।
ଆପଣ ଦେଖନ୍ତୁ।
ନାଇଁ, ଇଏ ତ ପ୍ରୋ ଲେଭେଲ ଯାଉଛି। ଆରେ, ଇଏ କଣ ହଉଛି? ମାନେ ଆଧରେ ଆମେ ଅଛୁ।
ଆପଣ ଏବେ ଯୋଉ ବ୍ଲଗଟା ଲଗେଇ ନାହାନ୍ତି, ଏଇଟା ବହୁତ ଡିଫିକଲ୍ଟ ବ୍ଲଗ।
ଆଉ ତାହେଲେ ଷ୍ଟପ୍ କରିବେ।
ଏଇଟା କେହି କରିପାରିବେନି। ଫାଷ୍ଟ ଫାଷ୍ଟ ଏଇଟା କେହି କରିପାରିବେନି। ମୋର କେତେ ଭ୍ୟୁ ଯାଇଥିଲା ଦେଖିଲେ ଫାଷ୍ଟ?
ଆଚ୍ଛା ଆଚ୍ଛା ଆଚ୍ଛା।
16,000।
ଜାଣିଛନ୍ତି?
ସେତିକା ଟାଇମରେ 16,000ଟା ବହୁତ ବଡ଼।
ହଁ,
16,372, ମାନେ 5 ନମ୍ବର ବ୍ଲକ, 5 ନମ୍ବର ନାଇଁ, 1, 2, 3, ନାଇଁ, 10 ନମ୍ବର ବ୍ଲକ ଗୋଟେ।
10 ନମ୍ବର, 11 ନମ୍ବର ହେଇଥିବ, ଜାଣିପାରୁଛ? କାହିଁକିନା ସେଥିରେ ମେନ୍ ମେନ୍ ଆକ୍ଟର ଥିଲେ।
ଇଏ କ'ଣ?
ଏ ଆଳୁ, ଆଳୁ।
ଏଇଟା ଥିଲା ଆମର ଇଣ୍ଟ୍ରୋ,
ଆଳୁ, ଆଳୁ ବା ଏଠି ତୁ ଗୋଟେ କୁଣ୍ଡ ନେଇ ଯାଇଥାନ୍ତୁ, ମୁଁ ଆଇଥାନ୍ତା। କଂସା କାହିଁ କିଣୁଥିଲୁ?
ବୁଝୁଛ?
ମାନେ ସେ ଭାତ ଖାଇବ ବୋଲି କଂସା କିଣି ନେଇ ପଳେଇ ଆଇଛି।
କଥା କଥା ପୁରା ପଛରେ ମାର୍ତୁଲି ପିଟିଲା ଭଳିଆ ଲାଗୁଥିବ ନା?
ପ୍ରିମିୟମ କାର୍ ତ ବାକି ଏଇଟା ଥିଲା ଆମର ଗାଡ଼ି। ଗାଡ଼ିର ରେଟ୍ କରାହେଇଛି 2.5 ଲକ୍ଷ ଟଙ୍କା।
ଏଥିରେ ପୁରା ଆମର ଓ ଭାଇନା, ଦେଖିଲ ଟିକେ, ଏଥିରେ ଚନ୍ଦନ ଫନ୍ଦନ ମାରି ସେ ପୁରା ପ୍ରୋ ଲେବୁଲରେ ଥିଲେ।
ସେ ଗାଡ଼ିର ରେଟ୍ କରିଛନ୍ତି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ।
ସେତେବେଳେ ମୁଁ ବୟସ ନା।
ତ ଭାଇ ମାନେ ଟାଇମ୍ ହେଇଗଲା 9ଟା।
ସେତେବେଳେ ଟୋକା ବୟସ ଥିଲା, ଏବେ ବୟସ ଗଲାଣି।
ତ ଏଇ 9ଟା।
ଏବେ ବୁଢ଼ା ହେଲିଣି,
ଭିତରେ ଆଉ ପିନ୍ଧୁନାହାନ୍ତି, ଖାଲି ଗାମୁଛା ପିନ୍ଧିକି ବୁଲୁଛନ୍ତି।
ଏବେ ବୁଢ଼ା ହେଇଗଲିଣି, ଆଉ କିଛି ଦିନ ମରିମରି, ବୁଝିପାରୁଛ? ତେଣୁକରି ଦୁନିଆ ଉପରେ ମୋର ଆଉ ମୋହମାୟା ନାହିଁ।
ତା ମାନେ ଆଉ କିଛି
ବାବା, ମୋର ସାଡ଼େ ବିଲରେ ବହୁତ କାମ ଅଛି, ମୋତେ ଯିବାକୁ ପଡ଼ିବ। କ'ଣ କହିବାର ଅଛି ଜଲ୍ଦି କୁହ, ମୁଁ କାମ ସାରି ପଳେଇବି ଧନ।
ଓହୋ, ତାହେଲେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଆମର ଯୋଉମାନେ ନୂଆ ନୂଆ ସବୁ ୟୁଟ୍ୟୁବ ଷ୍ଟାର୍ଟ କରୁଛନ୍ତି, ତାଙ୍କ ବିଷୟରେ କିଛି କହିବେ କି?
ହଁ। ହଁ, ଶେଷବାଙ୍କ ବିଷୟରେ ମୁଁ କିଛି କହିବିନି, ଏଇଟା ଫାଇନାଲ କଥା। ମୁଁ ଗୋଟେ ବାପା ହିସାବରେ, ଗୁରୁଜନ ହିସାବରେ କହୁଛି, ମୁଁ ଶେଷବାଙ୍କ କଥା କିଛି କହିବିନି। କାହିଁକି କହିଲ?
ଆଚ୍ଛା।
ସେ ଦିନେ କାମ କଲେ 5 ଦିନ ବନ୍ଦ।
ହଁ, ସତ କଥା।
ସେ ଦିନେ କାମ କଲେ 5 ଦିନ ବନ୍ଦ।
ହଁ।
କିନ୍ତୁ ସକାଳୁ ଥରେ ଖାଇଛନ୍ତି ମାନେ ଦିନକୁ 5 ଥର ନ ଖାଇଲେ ଶଳାଙ୍କର ହଜମ ହବନି।
ପାତ୍ର ହବନି।
ଏଇଟା ଠିକ କଥା ମୁଁ କହୁଛି ନା ନାଇଁ ଆପଣମାନେ କୁହନ୍ତୁ? ମୁଁ ଗୋଟେ ବାପା ବୟସର ଲୋକ,
ହଁ,
ହୁଁ।
ମୁଁ ଯାହା କହିବି ଠିକ କଥା କହିବି। ପୁରା
ଗୁରୁଜନ ବୟସ,
ଏଇଆ।
ପଛରେ ମାରୁଥିଲି ପିଟିଲା ଭଳିଆ ଲାଗିବ।
ଗୁରୁଜନ ବୟସ ଲୋକ।
ହଁ, ବାପା ବୟସର ଲୋକ, ଗୁରୁଜନ କଣ?
ଆଉ ଗୁରୁଜନ ମୁରବୀ।
ମାନେ କହିବେ ମାନେ ପଛ ହଲେଇ ଦେବେ।
ହଁ, ପଛକୁ ପଛରେ ମାରୁଥିଲି ପିଟିଲା ଭଳିଆ ଲାଗିବ। ତ ମୋ କହିବା କଥା, ଯୋଉମାନେ ଆଜିକା ଜେନେରେସନରେ ନୂଆ ଭିଡ଼ିଓ କରୁଛନ୍ତି, ସେମାନେ ପରିଶ୍ରମ କରୁନାହାନ୍ତି।
ହୁଁ, ପରିଶ୍ରମ ନୁହଁ ଗୋଟେ ତାଙ୍କର
ତମେ ଖାଲି କହିବ ମୁଁ ଟେକ୍ନିକାଲି ଜିନିଷ ୟୁଜ୍ କରିବି, ହେଇଯିବ? କେମିତି ହବ? ଟେକ୍ନିକାଲି ଜିନିଷ ଘରେ ବସି ୟୁଜ୍ କଲେ କେମିତି ହବ? ସେ ସେଥିପାଇଁ ତ ବାହାରକୁ ଯିବାକୁ ପଡ଼ିବ ସବୁ ନା।
ଆଚ୍ଛା, ହଁ, ନିହାତି।
ତ ସେ ଯେତିକିବେଳେ ବାହାରକୁ ଯାଉ, ସେତେବେଳେ ଭିଡ଼ିଓ ଖଣ୍ଡେ କରିଥିବ।
ସମୟ ଠିକ ନାହିଁ, ଟାଇମ ଟୁ ଟାଇମ ସବୁ ଦେଇ ପାରୁନାହାନ୍ତି।
ଓହୋ।
ଓକେ, ସବୁ ଜିନିଷର ଦାୟିତ୍ୱ, ଦାୟିତ୍ୱ ନେଲେ ସବୁ ଜିନିଷ ଚାଲିବ।
ଆଚ୍ଛା।
କେମିତି? ଗୋଟେ ଗାଡ଼ି ଖରାପ ହେଇଗଲା, ସେ ଗାଡ଼ିଟାକୁ ଯଦି ଯଥାଶୀଘ୍ର ଆମେ ସଜାଡ଼ି ଦେବା, ସେ ଗାଡ଼ିଟା ଆହୁରି ବର୍ଷେ ଚାଲିବ ନା ନାହିଁ?
ଚାଲିବ।
ଚାଲିବ।
ତ ମୋ କହିବା କଥା ସେଇଆ, ତମେ ଯଦି ଆଜି ଭିଡ଼ିଓ ପକେଇଛ 10,000 ଯାଇଛି, କାଲି ଯଦି ତମେ ଭିଡ଼ିଓ ନ ପକେଇଲ, ଡାଉନ୍ ହେଇଯିବ, ମାନେ ଗାଡ଼ି ଖରାପ ହେଇଯିବ। ତ
ଡାଉନ ହେଇଯିବ।
ହଁ,
କାଲି ତା ଦେହରେ ପଇସା ଖର୍ଚ୍ଚ କରିଦେବାର ଅଛି, ତ କାଲି ତା ଦେହରେ କାମ କରିଦେବାର ଅଛି।
ଭିଡ଼ିଓ ପଡ଼ିବାର ଅଛି।
କାମ କରିଦେବାର।
କାମ କରିଦେଲେ ସେ ଶଳା ପୁଣି ଆଉ 6 ଦିନ ଚାଲିବ, ହଁ ନା ନାଇଁ?
ଚାଲିବ।
ଫେର ଘୋଡ଼ା ବାଗିଆ ଚାଲିଲା।
ତେଣୁକରି ୟୁଟ୍ୟୁବ ଗାଡ଼ି ଭିତରେ ଫରକ ହେଲା ଏତିକି, ତା ଦେହରେ ବର୍ଷେ ପଇସା
ଆଚ୍ଛା।
ୟୁଟ୍ୟୁବ ଗୋଟେ
ଖର୍ଚ୍ଚ କଲେ ସେ ସବୁଦିନ ଚାଲୁଛି। ଏଥିରେ ତମେ ବର୍ଷ ସାରା ଖର୍ଚ୍ଚ କରୁଥିବ, ସେ ଗୋଟାଏ ଦିନ ତମକୁ ଚଲେଇବ। ଆଉ ଯୋଉଦିନ ଚଲେଇବ,
କହିବାକୁ ଗଲେ ୟୁଟ୍ୟୁବ ଗୋଟେ କମ୍ପାନୀ, ଆମେ ମାନେ ତାର ଏମ୍ପ୍ଲୟ।
ବାସ୍ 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 ବାସ୍।
ଯେମିତି ଚାକିରି କରିବାକୁ ଯାଉଛେ, ଟାଇମ ଟୁ ଟାଇମ ତାଙ୍କୁ ପ୍ରଡକ୍ଟ ଡେଲିଭରି ଦଉଛେ, ଆମେ ପ୍ରଡକ୍ଟ ଡେଲିଭରି ଦବାକୁ ପଡିବ।
ଦବାକୁ ପଡ଼ିବ।
ତାମାନେ ଆମେ ଯାଇପାରିବୁ।
ତେଣୁକରି ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ୟୁଟ୍ୟୁବର ହେବା ଅତି ସହଜ, ୟୁଟ୍ୟୁବର ହେବା ଅତି କଷ୍ଟ। ତେଣୁକରି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ।
କଣ କରିବେ?
ଠିକ ଠିକ ଠିକ।
ଠିକ ଅଛି? ଆପଣ ଯଦି ସବୁଦିନ କାମ କରୁଛନ୍ତି, ତ ଆପଣଙ୍କ ଫଳ ମୋ ହାତ ପୁରୀ ଜମା ନେଇପାରିବେ ନା, ମୋ ହାତ କିଏ ବାଡ଼େଇ ଭାଙ୍ଗିଦେବେ।
ଏକ୍ଜାକ୍ଟ ସବଜେକ୍ଟ।
ସେ ପୁଣି ଅଲଗା ପ୍ରକାର ଭଣ୍ଡା କଥା କହିବେ ଆପଣ।
ତେଣୁକରି ମୋତେ ଯିବାକୁ ପଡ଼ିବ ଧନ, ମୋର ସେଠି ବିଲରେ ବହୁତ କାମ, କାହିଁକିନା ଏଥର ମୁଁ କାକୁଡ଼ି ଲଗେଇଛି।
ଆସନ୍ତୁ। ଆମ ତରଫରୁ ଆମେ ମାଳଟା ଖାତାରେ ଲେଖିକି ପକେଇଦେବେ, ଆମେ ଆଣିନଥିଲୁ ଭୁଲରେ।
ହଁ, କାଇଁ
ଆଉ ବାକି ଖାତାରେ ପଡିଲା, ମାଳ ଆମେ ଦେଇଦେବୁ ଆଉ କେତେବେଳେ।
ସେଟା ବାକି ଖାତାରେ ପଡ଼ିଗଲା। ଥରେ ଡେଲିଭରି ହେଇଯିବ, ଟେନସନ ନିଅନ୍ତୁନି।
ନାଇଁ ବାପା, ମୁଁ ତମମାନଙ୍କ ଉପରେ ବହୁତ ଖୁସି। ତମ ପୁଅ ବୟସର, ମୁଁ ତମମାନଙ୍କ ଉପରେ ବହୁତ ଖୁସି। ତମମାନେ ଜମା ମନ ଦୁଃଖ କରନି ବାସ୍। କିନ୍ତୁ ଗୁରୁଜନ ମାନେ ଆସିଲେ ତାଙ୍କୁ ଟିକେ ସମ୍ମାନ ଦବ, ନମସ୍କାର ଦବ, ମୁଣ୍ଡ ନୁଆଇବ,
ମୁଣ୍ଡିଆ ମୁଣ୍ଡିଆ ମାରିବା କଥା।
ଆଜ୍ଞା।
ଭଦ୍ରକରେ କଥାବାର୍ତ୍ତା ହବ।
ଆଜ୍ଞା ସାର୍।
ଠିକ ଅଛି?
ଆଜ୍ଞା।
ପାନ ଫାନ ପାଇଁ ପଠେଇବି?
ନାଇଁ, ପାନ ମୁଁ ତମ ପଇସାରେ କାହିଁ ଖାଇବି? ମୋ ପାଖରେ କ'ଣ ପଇସା ନାହିଁ?
ହଉ, ଆମର ଶେଷ କଥାଟା କହିଦିଅ, ଓ ଭାଇନା ଆମର ପଳେଇବେ।
ଟ୍ୟାବ୍ ଧରିଛ, ସେ ଟ୍ୟାବ୍ କି ଟ୍ୟାବ୍ ଧରିଛ ଏଇଟା?
ଓଲଟା ଧରିଥିଲେ।
କି ଟ୍ୟାବ୍ ଧରିଛ ଏଇଟା? ଆଚ୍ଛା, ଆପଲ୍ ଟ୍ୟାବ୍।
ଏଇ ଯେ ଖଣ୍ଡିଆ ଫଳ।
ଏ ଖଣ।
ଆଚ୍ଛା, ଭଲ ଟ୍ୟାବ୍।
ହଉ, ଆମକୁ ଏତେ କଣ ସମୟ ଟିକେ କହିଦିଅ।
ବହୁମୂଲ୍ୟ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ, ଏବେ ମୋତେ ଆସିବାକୁ ପଡ଼ିବ।
ଆଉ
ଆପଣ ଏବେ ଆସିପାରିବେ।
ହଁ, ମୁଁ ଯାଉଛି।
ଆପଣ ଏବେ ଆସିପାରିବେ ଆମ ଷଡ଼ୁ ଭାଇ ପୋଡକାଷ୍ଟକୁ।
ଆଚ୍ଛା, ଏଥର ମୁଁ ଫସଲ ଲଗେଇଛି ଛୁଆ, ଶୁଣ, ମୁଁ କହିଦେଇ ଯାଉଛି ଲାଷ୍ଟ କଥା।
ଆଜ୍ଞା।
ଏଥର ମୁଁ ଫସଲ ଲଗେଇଛି, ଏଥର କାକୁଡ଼ି, କଖାରୁ, ଜହ୍ନି, ଭେଣ୍ଡି ଏସବୁ ଲଗେଇଛି।
ଆଜ୍ଞା।
ତୁମେମାନେ କେତେବେଳେ ଆସିବ ଘର ଆଡ଼େ, ମୁଁ
ଆଜ୍ଞା, ନିଶ୍ଚିତ ଆଜ୍ଞା।
ହେଲା।
ଆଜ୍ଞା।
ମୁଁ କହିଦେବି ପ୍ରକାଶକୁ, ସେ ସେପଟେ ଦେଇଦେବ, ମୋ ମ୍ୟାନେଜର।
ଆଉ ଆପଣଙ୍କ ବ୍ଲଗଟା ରେଗୁଲାର ଟିକେ ଦିଅନ୍ତୁ ଲୋକମାନେ।
ହଁ ବାପା, ଏବେ ସମୟ ହଉନି, ବୟସ ହେଲାଣି ନା, ଆଣ୍ଠୁ ଗଣ୍ଠି ସବୁ ବିନ୍ଧା ହଉଛି, ମୁଣ୍ଡ ବିନ୍ଧା ହଉଛି, ଆଉ ପାରୁନି ବାପା। ଭାବିଛି ନା, କାଲିଠୁ ଆଉ ବ୍ଲଗ ଆସିବନି।
କାଲିଠୁ ଆସିବ? ଆଉ?
କାଲିଠୁ କିଛି ନୂଆ ଧରଣରେ ଆସିବ।
କହିଦିଅ ଟିକେ ଆମର।
ତେଣୁକରି ନା, ମୁଁ ଆଉ କ'ଣ କହିବି? ମୁଁ କହିଛି ଆଉ ଆପଣମାନେ ୱେଟ୍ କରନ୍ତୁ, ଦେଖିବେ ନୂଆ ଧରଣର ଭିଡ଼ିଓ ରହିଲି।
ହଉ।
କିନ୍ତୁ ଏବେ ମୋର ଟିକେ ଲଙ୍ଗ କରିବା କଷ୍ଟ ହେଉଛି, ତେଣୁକରି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସବୁଦିନ।
ବୟସ ହେଲାଣି, ଗୋଡ଼ ହାତ ବିନ୍ଧା ହଉଛି।
ସବୁଦିନ। ହଁ, ମୁଁ ବାପା ପାରୁନି ଆଉ। ମୋର ବାପା ଡାଇବେଟିସ୍।
ଓହୋ।
ଦେଖନ୍ତୁ, ମୁଁ ଝଡ଼ି କେମିତି କଙ୍କାଳ ହେଇଗଲିଣି। ମୋର ବାପା ଡାଇବେଟିସ୍, ତା ସାଙ୍ଗରେ ମୁଁ ମାଲ ଫାଲ ଟିକେ ପିଆ ପିଇ କରିଦିଏ। କାହିଁକିନା ବିଲ କାମ ପ୍ରବଳ ହେଉଛି, ଖଟଣି।
କଷ୍ଟ ହଉଥିବ।
ମୁଁ ଆଉ ସହିପାରୁନି, ମୁଁ ସେଇଥିପାଇଁ ଟିକେ ମାରିଦିଏ।
ଖଟଣି ହଉଥିବ। ଆଜ୍ଞା।
ହଉ ବାପା, ମୁଁ ଯାଉଛି, ତମେ ଆସିବ, ପନିପରିବା ରଖିଥିବି, ଘରକୁ ନେଇକି ଯିବ।
ଆଉ ମ୍ୟାଡ଼ାମ?
ସେ ବାପା ଚାଲିଗଲାଣି, 6 ବର୍ଷ ହେଲାଣି। ହଉ, ଆସୁଛି ବାପା, ମନ ଦୁଃଖ କରନି।
ଆଉ ଗୋଟେ ଛୋଟିଆ କଥା, ଆପଣ ଗୋଟେ କଥା କହିବି, ଯଦି ଖରାପ ନ ଭାବିବେ।
ନାଇଁ, କହ।
ଆପଣଙ୍କ ସେ ଯୋଉ ଅଲଗା ପ୍ରକାର ଭଣ୍ଡା, ସେଇଟା ଟିକେ କିଲେ ଖଣ୍ଡ ହୁଅନ୍ତା, ଆମେ ଡାଲମା କରି ଖାଆନ୍ତୁ।
ପଠା।
ସେଇ ଅଲଗା ପ୍ରକାର ବା ଚାଷ କରୁଛି ମୁଁ। ତମେ ଗଲେ ମୁଁ ତମକୁ ସେଠି ଭଣ୍ଡା ଖୁଆଇବି, ପ୍ଲସ୍ ଭଣ୍ଡା
ହାତରେ ଧରେଇ ଦେବେ।
तारे पिछवाड़े में तो धुआं निकल जाएगा।
ଦେଖେଇବି ଭଣ୍ଡା ବା, ତମେ ନେଇକି ଆସିବ, ଟେନସନ୍ କାଇଁ? ହଉ, ମୁଁ ଆସୁଛି, ହେଲା।
ଆଜ୍ଞା।
ଆଜ୍ଞା।
ନମସ୍କାର ସାର୍।
ନମସ୍କାର।
ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ସଡ଼ୁ ଭାଇ ପୋଡକାଷ୍ଟକୁ ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ। ହଁ, ତ ଦେଖିଲେ ଆପଣମାନେ ଆମର ଓ ଭାଇନା, ତାଙ୍କର ଆକ୍ଚୁଆଲି ତାଙ୍କର ଗୋଟେ ଅରା ଅଲଗା। ଯେତେବେଳେ ଆମେ ମାନେ ସବୁ ଫାଷ୍ଟ ବ୍ଲଗ୍ କରୁଥିଲୁ, ଆମେ କ୍ୟାମେରା ସାମ୍ନାକୁ ଏତେ ଆସୁନୁ, ଆମକୁ ଏତେ ମାନେ କ୍ୟାମେରା ଫ୍ରେଣ୍ଡଲି ଆମେ ହେଇନଥିଲୁ କେବେ। ତ ଏବେ ଆମେ ବହୁତ କ୍ୟାମେରା ଫ୍ରେଣ୍ଡଲି। ତ ଆପଣମାନଙ୍କୁ ଯେଉଁ ଆମର ଓ ଭାଇନା କହିଲେ କି ତପନ ଆମର ଯେଉଁ କହିଲେ କି ଯାହା ବି କରିବା କଥା ଏଇଟା କରନ୍ତୁ କଣ୍ଟିନ୍ୟୁ ଭାଇ, ୟୁଟ୍ୟୁବର ହେଇପାରିବେ। ହବା କଷ୍ଟ, ନ ହବାଟା ବି କଷ୍ଟ। ତ ଛାଡ଼, ଆମର ଏଇ କଣ୍ଟେଣ୍ଟରେ, ଏଇ ବ୍ଲଗ୍ରେ ଆପଣମାନେ ଦେଖିଲେ ପିକୁନ ତ୍ରିପାଠୀ ଆଉ ଓ ଭାଇନାଙ୍କର ପୁରୁଣା ଭିଡ଼ିଓ। ତ ନେକ୍ସଟ ଏଇ ବ୍ଲଗ୍ଟା ବଡ଼ ହେଇଯିବ, ସେଥିପାଇଁ ନେକ୍ସଟ ଆମେ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇବୁ ଆଉ ସେଇଥିରେ କଣ୍ଟେଣ୍ଟ ଷ୍ଟାର୍ଟ କରିବୁ। ଆଉ ଗୋଟେ ବିରତି ନେବା। ଛୋଟିଆ ବିରତି।
ଆଉ ଗୋଟେ ଛୋଟିଆ ବ୍ରେକ୍।
ବିରତି ପରେ ଆମେ ଆସିଗଲୁ ସଡ଼ୁ ଭାଇ ପୋଡ଼କାଷ୍ଟରେ। ତ ପୋଡ଼କାଷ୍ଟରୁ ପଳେଇ ଆସିଲି ବ୍ଲଗ୍କୁ। ଆପଣମାନେ ଦେଖିଲେ, ଆକ୍ଚୁଆଲି ବ୍ଲଗ୍ଟା ଲଙ୍ଗ୍ ହେଇଯିବ, କଣ୍ଟେଣ୍ଟଟା ଲଙ୍ଗ୍ ହେଇଯିବ, କିନ୍ତୁ ମଜେଦାର ବହୁତ ଲାଗିବ, ବହୁତ ଲାଗିଥିବ, ବହୁତ ମଜା ଆସିଥିବ ଦେଖିବା ପାଇଁ। ତ ଏବେ ଆପଣମାନେ ଦୁଇ ଜଣଙ୍କର ଦେଖିଲେ। ଆଜି ବଞ୍ଚିଗଲା ଦେବରାଜ। ଆଉ ଯିଏ ଯିଏ ଆମର ବାକି ରହିଲେ, ତ ନେକ୍ସଟ ସେଇ କଣ୍ଟେଣ୍ଟ ଆଉ ଥରେ କଣ୍ଟେଣ୍ଟ ପାଇଁ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ସେଇ କଣ୍ଟେଣ୍ଟଟା ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ରଖିଛି ଆମ ଟିମ୍ ପିଲାଙ୍କ ଉପରୁ ନେଇକି, ତ ସେ କଣ୍ଟେଣ୍ଟ ବି ଆଣିବା। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ, ବହୁତ ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଗୋଟେ ଆସିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇଟା ସଡ଼ୁ ଭାଇ ପୋଡ଼କାଷ୍ଟଟା କେମିତି ଲାଗିଲା ନିଶ୍ଚିତ କୁହନ୍ତୁ। ଆମେ ଅଲଗା କଣ୍ଟେଣ୍ଟକୁ ନେଇ ବି ସଡ଼ୁ ଭାଇ ପୋଡ଼କାଷ୍ଟ ଗୋଟେ ଷ୍ଟାର୍ଟ କରିବା ଯଦି ହେଲା। ଆପଣମାନେ ଯଦି ଭଲ ଲାଗୁଛି, ତାହେଲେ ଆମେ ଗୋଟେ ଷ୍ଟାର୍ଟ କରିବୁ।
ପୁରା ପ୍ରପରଲି।
ପ୍ରପରଲି ପୁରା ସଡ଼ୁ ଭାଇ ପୋଡ଼କାଷ୍ଟ ଆସିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଷ୍ଟ କ'ଣ ଭୁଲିଗଲିଣି? ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.